ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। କୁଟାସିଙ୍ଗା ଗ୍ରାମରେ ଚୋରା ମଦ ରନ୍ଧାଯାଉଥିବା ବେଳେ 6 କୁଇଣ୍ଟାଲ ମହୁଲ ଜବତ ଓ ଦୁଇ ଜଣ ଗିରଫ। କୁଟାସିଙ୍ଗା ଗ୍ରାମରେ ଚୋରା ମଦ ରନ୍ଧାଯାଉଥିବା ବେଳେ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରାଯାଇଛି। କୁଟାସିଙ୍ଗା ଗ୍ରାମରେ ଆଗକୁ ମା ଅଭୟାଙ୍କ ଯାତ୍ରା ଥିବାରୁ ଗାଁରେ 7 ଦିନ ଆଗରୁ ମଦ, ମାଂସ, ମାଛ ସବୁ ବନ୍ଦ କରାଯାଇଛି। କିନ୍ତୁ ଯାତ୍ରା ସମୟରେ ପ୍ରବଳ ଭିଡ଼ ହେଉଥିବାରୁ ମଦ ଗାଁରେ ବିକ୍ରି ନହେଲେ ମଧ୍ୟ ଗ୍ରାମର ବାହାରେ ଚୋରାରେ ମଦ ମିଳେ। ଏହାକୁ ଲକ୍ଷ୍ୟ ରଖି ଗ୍ରାମର ଦୁଇ ଜଣ ବ୍ୟକ୍ତି କୁଞ୍ଜବିହାରୀ ସୁନା, ବ୍ରଜରାଜ ସୁନା ବାଲପୁର ରାସ୍ତାରେ ଥିବା ଏକ ଘରେ ବେଆଇନ ବିଦ୍ୟୁତ ସଂଯୋଗ କରି 6 କୁଇଣ୍ଟାଲ ମହୁଲ ପୋଚ ରାନ୍ଧୁଥିଲେ। ଗ୍ରାମବାସୀ କୌଣସି ସୂତ୍ରରୁ ଖବର ପାଇ ସାଲେଭଟା ଫାଣ୍ଡି, ଅବକାରୀ ବିଭାଗ ଓ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଫୋନ୍ କରିଥିଲେ। ସମସ୍ତେ ପହଞ୍ଚି ଚଢ଼ାଉ କରିଥିଲେ। ଦୁଇ ଜଣଙ୍କୁ ଗିରଫ କରିବା ସହିତ ଚୋରା ମଦ, ମହୁଲ, ପ୍ଲାଷ୍ଟିକ୍ ଜାର୍ ସବୁ ଜବତ କରିଥିଲେ। ଏତେ ପରିମାଣରେ ବେଆଇନ ମଦ ରନ୍ଧାଯାଉଥିବାରୁ ଗ୍ରାମବାସୀ ପୋଲିସ ଓ ଅବକାରୀ ବିଭାଗକୁ ଦାୟୀ କରିଥିଲେ। ବେଆଇନ ଇଲେକ୍ଟ୍ରିକ୍ ସଂଯୋଗ ହୋଇଥିବାରୁ ଜଣାପଡ଼ିବାରୁ ସେମାନଙ୍କୁ ଫାଇନ୍ କରାଯିବ ବୋଲି ସେକ୍ସନାଲ ସନ୍ତୋଷ କୁମାର ସ୍ୱାଇଁ କହିଥିଲେ।
7 ଦିନ ଅଖଣ୍ଡ ଜଲା ଯାଏସି, ଦୀର୍ଘ ଦିନ ଚାଲି ଆସିଛେ, ଚାଲୁଛି। ଇ 7 ଦିନ ମଦ ପାଣି ସବୁ ବନ୍ଦ ହେସି, ମାଛ ମାଂସ ସବୁ ବନ୍ଦ ହେସି। ବେଆଇନ ମଦ ରନ୍ଧାବଢ଼ା ହଉଛି ବୋଲି ଆମେ ଯେତେବେଳେ କିଛି ସୂଚନା ପାଇଲୁ, ତାପରେ ଖୋଜି ଖୋଜି କରି ପହଞ୍ଚିଲୁ ଯେ ଗୋଟେ ଜାଗାରେ ଯେନ୍ଟାକି ପରମେଶ ସୁନା ଘର, ତାର ଯୁଡ଼େ ପିଲା ସେଥିରେ ଇଟା ଅଛନ୍, ଗୋଟେ କୁଞ୍ଜ ବିହାରୀ ଆଉ ଜଣେ ହଉଛେ ବ୍ରଜରାଜ ସୁନା। ସେ ଦୁଇ ଲୋକର ତାଙ୍କର ଘର ଚାବି ଦେଇଛନ୍। ସୁଭାଷ ଭୋଇ ସେଠାନେ ହାରାହାରି 6 କୁଇଣ୍ଟାଲର ମଦ ଫାସ ପଡ଼ିଛେ। ତାର ଯେନ୍ ଜାଗାତି ରାନ୍ଧସି, ସେ ନିଜେ କୁଞ୍ଜ ବିହାରୀର ଭାଇ ଯେନ୍ଟାକି ବ୍ରଜରାଜ ସୁନା, ସେ ନେଇକରି ସେ ଜାଗାକେ ଦେଖେଇଛେ। ବେଆଇନ ଲାଇନ ବି ସେନକେ ଯାଇଛେ ଆର୍ ସେ ଜାଗାରେ ରନ୍ଧାବଢ଼ା ହଉଛେ। ଏଇଟା ଗ୍ରାମବାସୀ ଯେତେବେଳେ ସମସ୍ତେ ସୂଚନା ପାଇକରି ସେ ସବୁ ଯେତେବେଳେ ପାଇଲୁ, ସେ ଜାଗାରେ 6 ଡ୍ରାମ ମଦ ଏଇଟା ଫାସ ଥିଲା। ତାର ବାହାରେ ଗାଁ ଜାକିରେ ଆସିକରି ଏଇଟା ମିଡିଆ ଫିଡିଆ ଡାକିକରି ଫରେଷ୍ଟ ବାଲେ, ଆବକାରୀ ବାଲେ ଆସିଛନ୍, ପୋଲିସ ବାଲେ ଆସିଛନ୍, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ବାଲେ ଆସିଛନ୍। ଇ ସବୁ ବୁଝା ସୁଝା ଏଇଟା ଚାଲିଛି ଯେ କେତେ ଦୂର ଆଇନର କାମ କରୁଛି ଆର୍ କେତେ ଦୂର।
ଆସିକା ଆମର ବହୁତ ଦିନ ଏখানে ଦୀର୍ଘ ଦିନ ଧରିକରି ଚୋରା ମଦ କାରବାର ହେଉଥିଲା ବୋଲି ଜାଣୁଥିଲୁ। ପିଲାମାନେ ଯାଇକି ସେ ପଗିଲେ, ପଗିଲା ପରେ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଇଲେ, ମଧୁଭାଟି ବାଲା ହେଲା, ପୋଲିସ ହେଲା, ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ ଆଇଲେ, ସମସ୍ତେ ଷ୍ଟେଟମେଣ୍ଟ ଦେଲେ। କିନ୍ତୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲେ ନିଜେ ସିଜ୍ କରି କରି କାଁ ହେଲେ ସେଟା ଷ୍ଟେଟମେଣ୍ଟ ଦେବା ଲାଗି ନି ଚାହେଁବାର। ବୋଲେ ଇତାକର ଏখানে କିଛି ନା କିଛି ହାତ ଅଛି, ଯାର ଫଳରେ ଇତାକର ଲାଗି ବୋଲିକରି ଏ ଚୋରା ମଦ କାରବାର, ଏଇ ଦୁର୍ନୀତି ବଢି ଚାଲିଛି।